ଟନେଲ ଟ୍ରାଜେଡି, 15 ଦିନ ହେଲାଣି ଫସିଛନ୍ତି 41 ଶ୍ରମିକ। ଦିନ ଯେତିକି ଗଡୁଛି, ଆଶଙ୍କା ବି ସେତିକି ବଢୁଛି। ଉଦ୍ଧାର କାର୍ଯ୍ୟରେ ବାଟ ଓଗାଳୁଛି ଷ୍ଟିଲ୍ ଓ ଲୁହା ବିମ୍। ଉତ୍ତରକାଶୀର ଟନେଲ ଟ୍ରାଜେଡି ଏବେ ନୂଆ ମୋଡ଼ ନେଇଛି। ଅଟକି ଯାଇଛି ଉଦ୍ଧାର କାର୍ଯ୍ୟ। ଆମେରିକାର ଅଗର ମେସିନ୍ ବାରମ୍ବାର ଖରାପ ହେବା ପରେ ପାଇପ୍ ଭର୍ତ୍ତି କରିବା କାମକୁ ବନ୍ଦ କରିଦିଆଯାଇଛି। ଅଗର ମେସିନ୍କୁ ପାଇପ୍ରୁ ବାହାରକୁ ଅଣାଯାଉଛି। ଅଗରିଂ ବଦଳରେ ହାତରେ ମାଟି ତାଡ଼ିବା ପାଇଁ ଯୋଜନା କରିଛି ରେସ୍କ୍ୟୁ ଟିମ୍। ବାଧା ସୃଷ୍ଟି କରୁଥିବା ଷ୍ଟିଲ୍ ବିମ୍ କାଟିବା ପାଇଁ ହାଇଦ୍ରାବାଦରୁ ଏକ ପ୍ଲାଜମା ମେସିନ୍ ଅଣାଯାଇଛି। ଏନେଇ ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଏହି ପ୍ଲାଜମା ମେସିନ୍ ଦ୍ୱାରା ଅଗର ମେସିନ୍କୁ କଟାଯାଉଛି। ଏପର୍ଯ୍ୟନ୍ତ 14 ମିଟର କଟା ସରିଛି। ବାକି ଅଂଶକୁ କଟାଯାଇ ବାହାରକୁ ଅଣାଯିବ। କିଛି ଘଣ୍ଟା ଭିତରେ କାମ ସରିବ। ଏହାପରେ ମ୍ୟାନୁଆଲ ଡ୍ରିଲିଂ କରାଯିବ। ଉତ୍ତରକାଶୀରେ ଡ୍ରିଲିଂ କାର୍ଯ୍ୟରେ ସାମିଲ ହେବ ସେନା। ଆଇଏଏଫ୍ର ଏକ ସ୍ୱତନ୍ତ୍ର କ୍ରୁ ମେମ୍ବର ଜରୁରୀକାଳୀନ ଡିଆରଡିଓ ଇକ୍ୱିପମେଣ୍ଟ ଧରି ପହଞ୍ଚୁଛନ୍ତି। ସେନା ମ୍ୟାନୁଆଲ ଡ୍ରିଲିଂରେ ସାମିଲ ହେବ। ଏପଟେ ନ୍ୟାସନାଲ ଡିଜାଷ୍ଟର ଅଥରିଟିର କହିବା କଥା, ଉଦ୍ଧାର କାର୍ଯ୍ୟ ବିଳମ୍ବ ହେବ, ତେଣୁ ଶ୍ରମିକମାନେ ଟନେଲ ଭିତରେ ଦୀର୍ଘ ଦିନ ରହିପାରନ୍ତି।
The plasma machine, we're still cutting the auger to get the screw out. There's about 16 meters more of auger to cut. We're getting about a metre an hour at the moment. So beneficial is that it'll cut the steel faster. So at the moment we're using argon cutter. The plasma machine is a lot hotter, it cuts the steel much faster.
Sir, how much time you will take to remove all the blades, all the debris of the auger machine, sir?
We don't know. Don't know. We don't know. It depends. Sometimes we're getting small pieces out, sometimes we're getting big pieces out. But yeah, we'll see.
अब कुल 14 मीटर शेष बचा हुआ है जो आगर मशीन को काट के निकालना है। लगता है कि जल्दी ये काम हो जाएगा अगले कुछ घंटों में। उसके बाद मैनुअल काम शुरू होगा ड्रिलिंग का।
ଉତ୍ତରକାଶୀରେ ଟନେଲରେ ଫସିଥିବା 41 ଜଣ ଶ୍ରମିକଙ୍କ ସୁରକ୍ଷିତ ଉଦ୍ଧାର କରିବା ନେଇ ସିଂହଦ୍ୱାର ସମ୍ମୁଖରେ ଦୀପଦାନ ସହ ହୋମଯଜ୍ଞ କରିଛନ୍ତି ସେବାୟତ ଏବଂ ବେଦ ବିଦ୍ୟାର୍ଥୀ। ଟନେଲରୁ ଉଦ୍ଧାର କରିବା ପାଇଁ ଅନେକ ଉଦ୍ୟମ ହେଉଥିବା ବେଳେ ଏଯାବତ ଫସି ରହିଛନ୍ତି ଶ୍ରମିକମାନେ। ଜଗନ୍ନାଥ ସେମାନଙ୍କୁ ଉଦ୍ଧାର କରନ୍ତୁ ବୋଲି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ବେଦ ବିଦ୍ୟାର୍ଥୀ।
ଟନେଲରେ ଫସି ରହିଥିବା 41 ଜଣ ଶ୍ରମିକ ଏଯାଏ ଉଦ୍ଧାର ହେଇନାହାନ୍ତି ଏବଂ ତାହାକୁ ନେଇ ସିଂହଦ୍ୱାର ପାଖରେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ସେବାୟତ ଏବଂ ବେଦ ବିଦ୍ୟାର୍ଥୀମାନେ ଏଠି ହୋମଯଜ୍ଞ କରୁଛନ୍ତି ଏବଂ ଏଠି ସେମାନଙ୍କର ମୁକ୍ତି ପାଇଁ ପ୍ରାର୍ଥନା କରୁଛନ୍ତି, ଅର୍ଥାତ୍ ସେମାନେ କିଭଳି ସୁରକ୍ଷିତ ଉଦ୍ଧାର ହୁଅନ୍ତୁ। ଆଜ୍ଞା, ଯଦି କଣ କହିବା ଯେ ଏଇ ଯୋଉ ହୋମଯଜ୍ଞ ଆଜି କରୁଛନ୍ତି ଏବଂ କଣ ଉଦ୍ଦେଶ୍ୟ ରହିଛି ଏବଂ ଶ୍ରମିକମାନେ କିଭଳି ଉଦ୍ଧାର ହେବେ, କଣ ମହାପ୍ରଭୁ ପାଇଁ ପ୍ରାର୍ଥନା?
ଆମର 41 ଜଣ ଶ୍ରମିକ ଯୋଉ ଆମର ଓଡ଼ିଶାରେ ବି ଅଛନ୍ତି, ତା ଦେହରେ 4-5 ଜଣ ଯୋଉ ଅଛନ୍ତି, ଆମେ ଶ୍ରମିକକୁ ଏକାଠି ଆମେ ମହାପ୍ରଭୁଙ୍କୁ ଡାକୁଛୁ ଯେ ପ୍ରଭୁ କେମିତି ସୁରକ୍ଷିତରେ ଯେମିତି ସେଠୁ ଉଦ୍ଧାର ହୁଅନ୍ତୁ ଏବଂ ସେଠି ତା ଭିତରେ ସିଏ ରହିକିରି କୋଉ ଭଳିଆ ପରିସ୍ଥିତିରେ ରହିଥିବେ ସେଇଟା ଆମେ ତ ଜାଣିପାରୁନୁ। କିନ୍ତୁ ଯୋଉମାନେ ଇଞ୍ଜିନିୟର କି ବଡ଼ ବଡ଼ ଯୋଉ କଣ୍ଟ୍ରାକ୍ଟର, ଯୋଉମାନେ ବଡ଼ ବଡ଼ ସବୁ କର୍ମ କରୁଛନ୍ତି, ସେମାନେ ବାହାରେ ରହିକିରି ଯୋଉ ଯୋଉ କଥା କହୁଛନ୍ତି ସେଇଟା ଆମେ ବି ବିଶ୍ୱାସ କରିପାରୁନୁ। ଆମେ ଚିନ୍ତା କରୁଛୁ ଯେ ପ୍ରଭୁଙ୍କୁ ଡାକୁଛୁ ଯେମିତି ଆମର 41 ଜଣ ଶ୍ରମିକ ଯେମିତି ସୁରକ୍ଷିତରେ ଉଦ୍ଧାର ହେବେ। ସେ ତା ଭିତରେ କଣ ଖାଉଥିବେ, କଣ ପିଉଥିବେ, କୋଉ ଭଳିଆ ଶୋଇଥିବେ, କୋଉ ଭଳିଆ ବସ୍ତି, ତାଙ୍କର ପରିସ୍ଥିତି କଣ ଥବ, ସେଇଟା ଆମେ ବି ଉପଭୋଗ କରିପାରୁନୁ। କିନ୍ତୁ ଏକମାତ୍ର ଆମେ ଭଗବାନଙ୍କୁ ଡାକୁଛୁ, ପ୍ରଭୁ ଯେମିତି ସେମାନେ ଯେମିତି ତାଙ୍କ ପରିବାର ଯେମିତି ଶାନ୍ତିରେ ରୁହନ୍ତୁ।
ଖାଇବା ନାହିଁ, ପିଇବା ନାହିଁ, ତାଙ୍କୁ ପାଇପରେ ଖାଦ୍ୟ ପଠିଆ ହଉଛି। ଆଉ ଦିଲ୍ଲୀରୁ ସବୁ ଭଲ ଭଲ ମିସ୍ତ୍ରୀ ଆଇଲା, ଆମେରିକାରୁ ଅଗର ମେସିନ୍ ଆଇଲା, ସବୁ ଭାଙ୍ଗିଗଲା, ସବୁ ଭାଙ୍ଗିଗଲା। ଏଇନା ହାତରେ ଖୋଳା ହେଇ ସେମାନେ ଦିନେ ଦିନ ଭିତରେ ବାହାରିବେ। କେମିତି ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ ଆଉ ଭକ୍ତମାନେ କେମିତି ପ୍ରାର୍ଥନା କରନ୍ତୁ, ସେମାନେ କେମିତି ସୁରୁଖୁରୁରେ ବାହାରି ପଡ଼ିବେ ବାହାରକୁ। ଏଇ ହେଲା ମୋର ନିବେଦନ।
ଏଠି ଯେଭଳି ଭାବରେ ଆପଣ ଜଗନ୍ନାଥଙ୍କର ନଡ଼ିଆରେ ଚିତ୍ର ହେଇଛି ଏବଂ ହୋମ କଲେ, କଣ ପ୍ରାର୍ଥନା କରାଗଲା?
ମହାପ୍ରଭୁଙ୍କ ପାଖରେ ପୁରୁଷ ସୂକ୍ତରେ ଆହୁତି ଦିଆହେଲା, ସ୍ତ୍ରୀ ସୂକ୍ତରେ ଆହୁତି ଦିଆହେଲା, ଭଦ୍ର ସୂକ୍ତରେ ଆହୁତି ଦିଆହେଲା। ମହାପ୍ରଭୁଙ୍କ ଅନୁରୋଧ, ସେମାନେ ଯୋଉ ଫସିଛନ୍ତି ସେମାନେ ଜଲ୍ଦି ମୁକ୍ତି ଆସନ୍ତୁ, ଘରକୁ ଫେରନ୍ତୁ।
ନାରିକଳରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି କରାଯାଇଛି ଏବଂ ଏଠି ହୋମ କରାଗଲା, ପୂର୍ଣ୍ଣକୁମ୍ଭ ରଖାଯାଇଛି ଏବଂ ସ୍ୱତନ୍ତ୍ର ବୈଦିକ ରୀତି ଅନୁସାରେ ପୂଜା କରାଯାଇଛି। ଏବଂ ଆମ ହିନ୍ଦୁ ଧର୍ମର ବିଶ୍ୱାସ ରହିଛି କି ଯେଭଳି ଭାବେ ଏଠି ଆମେ ଯେଉଁ ପୂଜାର୍ଚ୍ଚନା କରୁଛେ ଏବଂ ସେଥିରେ ଟନେଲରେ ଫସିଥିବା ଲୋକଙ୍କ ମଙ୍ଗଳ କାମନା ପାଇଁ ପୂଜା କରାଯାଇଛି, ତ ନିଶ୍ଚିତ ଭାବେ ଏହା ବେଶ ତାଙ୍କୁ ଉଦ୍ଧାର କରିବା ପାଇଁ ଗୋଟେ ଆଶୀର୍ବାଦ ସ୍ୱରୂପ ହେବ। ମହାପ୍ରଭୁଙ୍କ ପାଖରେ ଏହି ପ୍ରାର୍ଥନା କରାଯାଇଛି କିଭଳି ଭାବେ ମହାପ୍ରଭୁ ସେମାନଙ୍କୁ ଉଦ୍ଧାର କରନ୍ତୁ। ଆମେ ବି ମହାପ୍ରଭୁ ପ୍ରାର୍ଥନା କରିବା କି ଏଠି ସେମାନଙ୍କୁ ଉଦ୍ଧାର କରାଯାଉ ଏବଂ ସେମାନେ ଏ ମୁକ୍ତି ସେଠରୁ ଉଦ୍ଧାର ହୁଅନ୍ତୁ ଏବଂ ତାଙ୍କ ପରିବାର କୁହନ୍ତୁ। ସମସ୍ତଙ୍କର ଆଶା ଭରସା ରହିଛି କି ଟନେଲରୁ କିଭଳି ଉଦ୍ଧାର ହେବେ ଏବଂ ଏଠି ମହାପ୍ରଭୁ ସେମାନଙ୍କୁ ସହାୟ ହୁଅନ୍ତୁ। ଏଠି ସିଂହଦ୍ୱାର ପାଖରୁ ଏହି ପ୍ରାର୍ଥନା ସେମାନଙ୍କର ରହିଛି, ଆମର ମଧ୍ୟ ରହିଛି ଏବଂ ସାରା ଓଡ଼ିଶାବାସୀଙ୍କର ରହିଛି ପ୍ରାର୍ଥନା କି କିଭଳି ସେମାନେ ସେ ଟନେଲରୁ ମୁକ୍ତି ଲାଭ କରିବେ ଏବଂ ତାଙ୍କ ପରିବାରକୁ ଫେରିବେ ଏବଂ ସେମାନଙ୍କ ମୁହଁରେ ମଧ୍ୟ ହସ ଫେରିବ। ତ ନିଶ୍ଚିତ ଭାବେ ସିଂହଦ୍ୱାର ପାଖରୁ ଏହି ଦୃଶ୍ୟ ବେଶ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଛି ଏବଂ ସମସ୍ତେ ସେ ଆଶା ଭରସା ରହିଛନ୍ତି କି କିଭଳି ଭାବେ ଟନେଲରୁ ମୁକ୍ତି ହେବେ 41 ଜଣ ଶ୍ରମିକ।
ବ୍ରହ୍ମପୁର ଗୋଇଲୁଣ୍ଡି କୋଟପେଟା ରାସ୍ତାରେ ଥିବା ବ୍ରହ୍ମପୁର ଲଜ୍ରୁ ଜଣେ ମହିଳାଙ୍କ ମୃତଦେହ ଜବତ ହୋଇଛି। ମୃତକଙ୍କ ନାଁ ଅବଦୁଲ ପରିପାଲିପ ଏବଂ ଘର ବିଶାଖାପାଟଣାରେ ବୋଲି ଜଣାପଡ଼ିଛି। ଲଜ୍ରେ ରେଜିଷ୍ଟରରେ ଉଲ୍ଲେଖ ଥିବା ନାଁ ଅନୁସାରେ ମହିଳା ଜଣକ ନିଜ ସ୍ୱାମୀ ସମସନ ଏସ୍ଙ୍କ ସହ କିଛିଦିନ ତଳେ ବ୍ରହ୍ମପୁର ଆସିଥିଲେ। ଉଭୟ ଗତ 19 ତାରିଖରେ ଏହି ଲଜ୍ରେ ରହୁଥିଲେ। ସେମାନେ ବ୍ରହ୍ମପୁରକୁ ମେଡିକାଲ କାମରେ ଆସିଥିବା ଲଜ୍ କର୍ମଚାରୀଙ୍କୁ କହିଥିଲେ। ଖବର ପାଇ ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହେଲେ ମୃତ ମହିଳାଙ୍କ ସ୍ୱାମୀ ଉପସ୍ଥିତ ନଥିବାରୁ ସେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମହିଳାଙ୍କର କେଉଁ କାରଣରୁ ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ସିସିଟିଭି ଯାଞ୍ଚ କରିବା ସହ ବିଭିନ୍ନ ଦିଗରୁ ତଦନ୍ତ କରୁଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ଲଜ୍ ଯେଉଁଟାକି କ'ଣ ଦେହ ଖରାପ ହେଲା, ତାଙ୍କ ହଜବେଣ୍ଡ କହିଥିଲେ ତାଙ୍କ ୱାଇଫ୍ର ଗାଇନିଂ ପ୍ରୋବ୍ଲେମ୍ ବୋଲି କହିଥିଲେ। ସେ ଯିଏ ଲେଡ଼ି ଅଛନ୍ତି ସେ ବିଶାଖାପାଟଣାର, ଆଉ ପୁଅଟା ଅଛନ୍ତି କେରଲାର। ତାଙ୍କେ ଦୁଇ ଜଣଙ୍କର ମ୍ୟାରିଡ଼ ବୋଲି କହିଥିଲେ। ଆଉ ଏମିତି ତ ସେମାନେ ଆଧାର କାର୍ଡ଼ରେ ତ ଜଣାପଡ଼ିବନି ନା, ସ୍ୱାମୀ କି ସ୍ତ୍ରୀ, ଏମିତି ତ ଜଣାପଡ଼ିବନି।
ରୁମ୍ ପାଖକୁ ଯାଇ ଡାକିଥିଲା ତା ହଜବେଣ୍ଡକୁ, ବଟ୍ ତା ହଜବେଣ୍ଡ କିଏ ଆୱାଜ ନଥିଲା। ରୁମ୍ ଭିତରୁ ରୁମ୍ର କବାଟ ଅଧା ଖୋଲା ଥିଲା, ଅଧା ବନ୍ଦ ଥିଲା। ରୁମ୍ ଭିତରେ ଆଉ କିଏ ନଥିଲା ସେ ଫିଲ୍ କଲା। ଆଉ ରୁମ୍ ଭିତରୁ କିଛି ସ୍ମେଲ୍ ଆସେ ଫିଲ୍ କଲା। ଆଉ ଯେଉଁ ଲେଡ଼ିଜ୍ଟା ବର୍ତ୍ତମାନ ଡେଥ୍ ହେଇଛି ଯାହା ଜଣାପଡ଼ିଲା, ସେ ଲେଡ଼ିଜ୍ଟା ଖଟ ଉପରେ ଶୋଇ ରହିଥିଲା, ରେସ୍ପଣ୍ଡ ନାହିଁ, ଡାକିଲେ କୌଣସି ରେସ୍ପଣ୍ଡ ନଥିଲା। ତ ଇମିଡ଼ିଏଟ୍ ଆସି ମୋତେ କହିଲା। କହିଲା ପରେ ମୁଁ ଗଲି, ମୋ ଆଉ ମୋ ସହିତ ମ୍ୟାନେଜର ଗଲା। ଯାଇକି ଦେଖେ ତ ସେମିତି ଏକା ସ୍ମେଲ୍ ଆସୁଛି ଆଉ ସେ ଲେଡ଼ିଜ୍ ବେଡ଼୍ ଉପରେ ପଡ଼ି ରହିଛି। ତ ଇମିଡ଼ିଏଟ୍ ମୁଁ ବିଏନ୍ପୁରରେ ଇନଫର୍ମ କଲି। ଇମିଡ଼ିଏଟ୍ ପୋଲିସ ଷ୍ଟାଫ୍ ଆସିଲେ, ଆଇଆଇସି ଆସିଲେ, ଏସ୍ପି ସାର୍ ଆସିଲେ, ଆସିକି ଦେଖିଲେ ତ ସେ ଡେଥ୍ ହେଇଯାଇଛି।
ଅଗ୍ରୱାଲ, ନିର୍ଦ୍ଦେଶକ ବବି ଇସଲାମ, ତାପସ ସରଘରିଆ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ, ସମ୍ଭାବନାର ସମ୍ପାଦକ ଦେବ ପ୍ରସାଦ ପରିଜା ପ୍ରମୁଖ ସନଲିସାଙ୍କ ଦାବିକୁ ସମର୍ଥନ ଜଣାଇ ଆନ୍ଦୋଳନରେ ଯୋଗ ଦେଇଥିଲେ। ଫାଇଟର ପ୍ଲେନ୍ ତେଜସରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁ ହାଲ ପରିଦର୍ଶନ ଅବସରରେ ୟେଲହଙ୍କା ଏୟାରବେସ୍ରୁ ତେଜସରେ ଉଡ଼ାଣ ଭରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରାୟ 45 ମିନିଟ୍ ଧରି କୋ ପାଇଲଟ ସିଟ୍ରେ ବସି ଉଡ଼ାଣ ଭରିଥିଲେ ପିଏମ୍। ଏହାପରେ ଏକ୍ସରେ ସେ ତାଙ୍କ ଅନୁଭୂତି ଲେଖିଛନ୍ତି। କହିଛନ୍ତି, ଏହା ଆମ ଦେଶର ସ୍ୱଦେଶୀ କ୍ଷମତାର ବିଶ୍ୱାସକୁ ଆହୁରି ବଢ଼ାଇ ଦେଇଛି। ଦେଶର କ୍ଷମତାକୁ ନେଇ ଏବେ ଗର୍ବ ଅନୁଭବ ହେଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବାୟୁସେନା, ଡିଆରଡିଓ ଏବଂ ହାଲର ସଫଳତା ପାଇଁ ସେ ଶୁଭେଚ୍ଛା ଜଣାଇଛନ୍ତି।